ନମସ୍କାର ଦର୍ଶକ ବନ୍ଧୁ, ଦେଶୀୟ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ହିନ୍ଦୁ ନବବର୍ଷ ପୂର୍ବରୁ 2000 ଯୁବକ ଧର୍ମ ରକ୍ଷା ପାଇଁ ଶପଥ ନେବେ। ଆସନ୍ତା ଚୈତ୍ର ଶୁକ୍ଳ ପ୍ରତିପଦ ହିନ୍ଦୁ ନବବର୍ଷ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି କରୁଛି ହିନ୍ଦୁ ମହାସଂଘ। ଓଡ଼ିଶା ତଥା ଓଡ଼ିଶା ବାହାରେ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ମହାସଂଘର ଶାଖା ରହିଛି, ଧୁମଧାମରେ ପାଳନ ହେବ ହିନ୍ଦୁ ନବବର୍ଷ। କାରଣ ଏହି ଦିନକୁ ମହାସଂଘର ପ୍ରତିଷ୍ଠା ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରୁ 2000 ଯୁବକଙ୍କୁ ହିନ୍ଦୁ ଧର୍ମ ରକ୍ଷା ପାଇଁ ଶପଥ ଦିଆଯିବ। ଏହି କାର୍ଯ୍ୟକ୍ରମ ଶିବରାତ୍ରିଠାରୁ ମହାସଂଘ ଆରମ୍ଭ କରିଦେଇଛି। ମହାସଂଘର କାର୍ଯ୍ୟକର୍ତ୍ତା ଗାଁ ଗାଁ ବୁଲି ଯୁବକମାନଙ୍କୁ ଧର୍ମ ରକ୍ଷା ପାଇଁ ଶପଥ କରାଉଛନ୍ତି। ଦାବଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାଗାଁ ଆଶ୍ରମରେ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଓ କେନ୍ଦ୍ରୀୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ ଚୈତ୍ର ଶୁକ୍ଳ ପ୍ରତିପଦ ପାଳନ ପାଇଁ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରୀୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ ସମସ୍ତ ହିନ୍ଦୁ ସଂଗଠନ ଗୁଡ଼ିକୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।